ନମସ୍କାର, ଜୟ ଜଗନ୍ନାଥ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ଏଇ ସ୍ପେଶାଲ ଇଣ୍ଟରଭ୍ୟୁକୁ। ଆଜି ମୋ ସହିତ ଜଣେ ଏମିତି ଡ୍ୟାନ୍ସର ଅଛନ୍ତି, ଯିଏ ଓଡ଼ିଶାର ଡ୍ୟାନ୍ସର, ବର୍ତ୍ତମାନ ଭାରତ ବର୍ଷରେ ନିଜର ଚର୍ଚ୍ଚା ଏବଂ ଚହଳ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ସ୍ମୃତି ସ୍ୱରୂପ ପାତ୍ର, AKA ନେକ୍ସନ। ତାଙ୍କର ସହିତ ଆଲୋଚନା କରିବା। ନେକ୍ସନ, ସ୍ୱାଗତ କରୁଛି ଆପଣଙ୍କୁ ଖବର ଓଡ଼ିଶାକୁ। କେମିତି ଅଛନ୍ତି?
ହ୍ୟାଲୋ, ବଢ଼ିଆ ଅଛି, ସବୁ କିଛି ବଢ଼ିଆ ଚାଲିଛି।
ଆଉ କେମିତି କଣ ଚାଲିଛି ବର୍ତ୍ତମାନ?
ବଢ଼ିଆ ଚାଲିଛି। ଏବେ ଲାଇଫଟା ଟିକେ ଭଲ ମୁଭ୍ କରୁଛି, because ଏବେ ଗୋଟେ ନୂଆ ସିଡ଼ି ଚଢ଼ିଲି ମୁଁ। ମାନେ ମୋର ଫୋର୍ଟେ ଥିଲା ଅଣ୍ଡରଗ୍ରାଉଣ୍ଡ, ବଟ୍ ଏବେ ମୁଁ କମର୍ସିଆଲି ରିପ୍ରେଜେଣ୍ଟ କରୁଛି ଓଡ଼ିଶାକୁ, ତ ବହୁତ ଭଲ ଲାଗୁଛି।
ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ପ୍ଲାଟଫର୍ମର ଟପ୍ 12ରେ ଆପଣ ପହଞ୍ଚି ସାରିଛନ୍ତି।
ହଁ।
କେମିତି ଥିଲା ସେ ଜର୍ଣ୍ଣି?
ବେସିକାଲି ଆପଣମାନଙ୍କୁ ତ ଏବେ ଦୁଇଟା ହିଁ ରାଉଣ୍ଡ ଦେଖିବାକୁ ମିଳିବ ଟିଭିରେ, ବଟ୍ ତା ପଛ ଗୋଟେ ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ଷ୍ଟ୍ରେସ୍ ଆଉ ବହୁତ ସାରା କଷ୍ଟ ଅଛି, ବଟ୍ ଯେଉଁଟାକି ସବୁ ଡାନ୍ସରକୁ କରିବାକୁ ପଡ଼େ ଅଫକୋର୍ସ। ବଟ୍ ହଁ, ମଜା ବି ଥିଲା ଆଣ୍ଡ ଟିକେ କଷ୍ଟ ବି ଥିଲା, ବଟ୍ ହଁ, ଫାଇନାଲି।
କେତେ ବର୍ଷର ଡ୍ୟାନ୍ସ ଜର୍ଣ୍ଣି?
ବାସ୍ 4 ବର୍ଷ।
ବସ୍ 4 ବର୍ଷରେ ଆସିକି ଏତେ ବଡ ପ୍ଲାଟଫର୍ମରେ ଆସିକି ପହଞ୍ଚିଗଲେ, କେମିତି ଥିଲା?
ଲକିଲି ମୋତେ ମୋର ଟିଚର୍ସ ମାନେ ଭଲ ମିଳିଥିଲେ, ତ ମୁଁ କିଛି ଏପଟ ସେପଟ ଭଟକିବା ଅପେକ୍ଷା ଠିକ୍ ରାସ୍ତାରେ ପଳେଇଲି। ମୋତେ ଜଣାପଡ଼ିଲା, ମୋତେ ଯେଉଁ ଟାଇମ୍ରେ ଯେଉଁ ଜିନିଷ ଦରକାର ଥିଲା, ସେଇ ଟାଇମ୍ରେ ସେଇ ଜିନିଷ ମିଳିଗଲା। ତ ଲକିଲି 4 ବର୍ଷରେ ଏତିକି ହେଇଗଲା।
ଆମେ ଦେଖିଲୁ ଆପଣଙ୍କର ସେ ମେଗା ଅଡିସନ ପରଫର୍ମାନ୍ସ, ମାନେ ଯେମିତି ଆମେ ଜଜେସଙ୍କର ଶୁଣିଲୁ, ଯାହା ସେ ରିଆକ୍ସନ ରଖିଲେ ସେତେବେଳେ, ଯେତେବେଳେ ଆପଣ ଡ୍ୟାନ୍ସ କରିସାରିଲେ, ସେ ଏକ୍ସପେକ୍ଟ କରୁଥିଲେ କି ମତେ ମିଳିବ ବୋଲି?
ବେସିକାଲି ଏମିତି ଥିଲା କି ଅଡ଼ିସନ୍ ଟାଇମ୍ରେ ମୋ ପରଫର୍ମାନ୍ସ ଭଲ ଥିଲା, ବଟ୍ ମୋତେ ଆହୁରି ବେଟର୍ କରିବାର ଥିଲା, କାହିଁକିନା ମୁଁ ଦେଖୁଛି ମୋ ଚାରିଆଡ଼େ, ମାନେ ମୋ ସାଇଡ଼୍ରେ ଯେଉଁମାନେ, କାହିଁକିନା ଆମେ ଯେଉଁ ଡାନ୍ସ ଫର୍ମ କରୁ, ସେଇଟା କମର୍ସିଆଲ ଅଣ୍ଡରଗ୍ରାଉଣ୍ଡରେ ଫ୍ରି ଷ୍ଟାଇଲ୍ ଥାଏ। ମାନେ ସେଇଠି ଆମକୁ ଅନ୍ the spot କରିବାକୁ ପଡ଼େ, ସେଇଟା କୋରିଓଗ୍ରାଫ ନଥାଏ, ତ ଆମକୁ କୋରିଓଗ୍ରାଫି କରିବା ଟିକେ କଷ୍ଟ ହୁଏ। ତ ମୁଁ ସେ ଡିସାଇଡ଼୍ କରିଥିଲି କି ସମସ୍ତେ କହୁଥିଲେ କି ତୁ ଫ୍ରି ଷ୍ଟାଇଲ୍ ତ ଭଲ କରୁଛୁ, ତୁ କୋରିଓଗ୍ରାଫି କରିପାରିବୁ କି ନାହିଁ? ତ ମୋତେ ସେଇଠି ଯିଏ ପୁନୀତ ସାର୍ ଥିଲେ, ସିଏ ବି ପଚାରିଲେ, ଯିଏ ହେଡ଼୍ ଥିଲେ, ତ ତୁ କରିପାରିବୁ କି ନାହିଁ? ମୁଁ କହିଲି, ସାର୍, ମୋ ଉପରେ ଭରସା ରଖନ୍ତୁ, ମୁଁ କରିବି। ତ ମୋତେ ବାସ୍ 7 ଦିନ ଟାଇମ୍ ମିଳିଥିଲା। ସେ 7 ଦିନ ଭିତରେ ମୁଁ ବହୁତ ଭଲ କୋରିଓଗ୍ରାଫି ବନେଇଥିଲି ଆଣ୍ଡ ମୁଁ ସମସ୍ତଙ୍କୁ କହିବି ଥିଲି କି ଏଥର ତ ମେଗା ଅଡ଼ିସନ୍ ମୁଁ ଷ୍ଟାଣ୍ଡିଂ ଓଭେସନ୍ ନେବି।
ଆଉ ଯୋଉଟା ଆମେ ଦେଖିଲୁ ବି।
ଯୋଉଟା ସେଇଟା ହିଁ ହେଲା।
କେତେ ପରିଶ୍ରମ କରିଥିଲେ ତା ପାଇଁ? କାରଣ ସେ ଫାଇନାଲ
7 ଦିନ ବହୁତ ଖଟିଛି, 7 ଦିନ ବହୁତ ଖଟିଛି। ମାନେ ଏମିତି ସେ ସିନ୍ ଥିଲା କି ତାଙ୍କର କଲ୍ ଟାଇମ୍ ଥାଏ ସକାଳ 8ଟା ଆଉ ଆମେ ପହଞ୍ଚିବୁ 9:30। ଦେନ୍ ସେଇଠୁ ପ୍ରାକ୍ଟିସ୍ ଚାଲୁ ହେବ ଆଉ ଆମର ପ୍ରାକ୍ଟିସ୍ ସରିବ ରାତି 3ଟା 4ଟା। ଦେନ୍ ଆମେ ବାପସ ଆସିବୁ ହୋଟେଲକୁ, ବାପସ ଆମେ 2 ଘଣ୍ଟା 3 ଘଣ୍ଟା ଶୋଇକି ବାପସ ଆସୁ ସକାଳ 9ଟାରେ ସେଇଠି। ସେମିତି ବି ହେଇଛି।
ବଡ ପ୍ଲାଟଫର୍ମ, ସେଠି କେତେ ମେଣ୍ଟାଲ ପ୍ରେସର ରଖିବାକୁ ପଡେ?
ମେଣ୍ଟାଲ ପ୍ରେସର ନଥାଏ, କାହିଁକିନା ସେଇଠିକାର ଯେଉଁମାନେ ଅଛନ୍ତି, ଟିଚର୍ସ ହେଇଗଲେ, ଯେଉଁମାନେ ଆସିଷ୍ଟାଣ୍ଟ ହେଇଗଲେ ତାଙ୍କର, ତ ସେମାନେ ବହୁତ ସପୋର୍ଟ କରନ୍ତି ଆକ୍ଚୁଆଲି। ଆଉ ସେଇଠି ସବୁ ପ୍ରକାର ଆପଣଙ୍କୁ ହେଲ୍ପ ମିଳିବ। ଆପଣ ଯଦି କିଛି ଦେହ ବି ଖରାପ ହେଲା, ଦେନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଡକ୍ଟର ଆସିଯିବେ। କିଛି ଗୋଡ଼ ହାଡ଼ ଫାଡ଼ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଫିଜିଓଥେରାପି ଆଣ୍ଡ ଅର୍ଥୋପେଡ଼ିକ୍ସ ସବୁ ଡକ୍ଟର ମାନେ ସେଠି ଆଭେଲେବଲ୍ ଅଛନ୍ତି। ଆଣ୍ଡ ଯେଉଁମାନେ ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ ମାନେ କୋରିଓଗ୍ରାଫର ଅଛନ୍ତି, ସେମାନେ ବହୁତ ହେଲ୍ପ କରନ୍ତି କି ଆପଣ ମେଣ୍ଟାଲି ଷ୍ଟ୍ରେସ୍ ନ ନିଅନ୍ତୁ, because ତାଙ୍କ ଉପରେ ବି ସେ ରେସ୍ପନ୍ସିବିଲିଟି ଅଛି କି ଟିଭିରେ କେମିତି ଜିନିଷଟା ଭଲ ଦେଖାଯିବ। ତ ସେମାନେ କେବେ ଏମିତି ଡିପ୍ରେସନକୁ ଆପଣ ପକେଇ ଦେବେନି, ସେମାନେ ହେଲ୍ପ ବି କରିବେ ସବୁବେଳେ। ତ ମେଣ୍ଟାଲ ପ୍ରେସର ଥିଲା, ବଟ୍ ସେମାନଙ୍କ ଯୋଗୁଁ ବି ବହୁତ ହେଲ୍ପ ହେଇଛି କି ନାଇଁ, ହବ ହବ ହବ, ଏମିତି କହିକି ସେମାନେ ସମ୍ଭାଳି ଦିଅନ୍ତି, ଏମିତି ଜିନିଷ।
ମୁଁ ବହୁତ ପିଲାଙ୍କୁ ଦେଖିଛି ଯୋଉମାନେ ଛୋଟବେଳୁ ପରିଶ୍ରମ କରୁଛନ୍ତି, ଡ୍ୟାନ୍ସ କଥାକୁ ନେଇ କହୁଛି, ମାତ୍ର 4 ବର୍ଷରେ କେମିତି ସମ୍ଭବ କରିପାରିଲେ?
ଲକିଲି ମୁଁ ସେ କହିପାରିବି ମୋର ସ୍କିଲ୍ସ ଅଛି, ବଟ୍ ହଁ, ଗୋଟେ ଲକ୍ ଫ୍ୟାକ୍ଟର ବି ଥାଏ, କାମ କରେ ସବୁବେଳେ ଭଗବାନଙ୍କ ଦୟାରୁ। ହଁ, ମୋ ଘର ଲୋକମାନେ ସବୁବେଳେ ଚାହୁଁଥିଲେ କି ମୁଁ ଏଇ ଜାଗାକୁ ଆସେ ଆଣ୍ଡ ଲକିଲି ପହଞ୍ଚିଗଲି।
କେମିତି ଭାବିଲେ, କେମିତି ମାନେ ଛୋଟବେଳୁ ଆପଣ ପାଠରେ ଭଲ ଥିଲେ ନା ପାଠ କେମିତି?
10th ପର୍ଯ୍ୟନ୍ତ ଭଲ ଥିଲି, ଟୁ ବି ଅନେଷ୍ଟ, 10th ପର୍ଯ୍ୟନ୍ତ ଭଲ ଥିଲି। ତାପରେ ଯେତେବେଳେ ମୁଁ ପଶିଲି ଭିତରେ, ଦେନ୍ ମୁଁ ପାଠକୁ ଧ୍ୟାନ ହିଁ ଦେଲିନି, ମାନେ ମନ ଲାଗିଲାନି ଅଫକୋର୍ସ। କିନ୍ତୁ ହଁ, ଗୋଟେ ଟାଇମ୍ ଏମିତି ଥିଲା କି ମୁଁ କହୁଥିଲି କି ମୋତେ ମେ ବି ଡ୍ରପ୍ କରିବାକୁ ପଡ଼ିବ, ବଟ୍ ମୋ ଭାଇ ମୋତେ କହିଲା କି ନାଇଁ, ତୁ ଗୋଟେ କାମ କର, ତୁ ତୋର ଡିପ୍ଲୋମା କମ୍ପ୍ଲିଟ୍ କର, ଦେନ୍ ତୁ 3 ବର୍ଷ ବିଟେକ୍ ଟାଇମ୍ରେ ତୁ ଡିଷ୍ଟାନ୍ସ କରେ ଆଣ୍ଡ ତୁ ସେଇ 3 ବର୍ଷ ତୁ ତୋର ଡାନ୍ସ ଇନଭେଷ୍ଟ କରେ ତୋ ଟାଇମ୍। ଯଦି ତୋର କିଛି ହେଲା, it's okay, ନାଇଁ ନହେଲେ ଦେନ୍ ତୁ ଜବ୍ କରିବୁ, ତୋର ଡିଗ୍ରୀ ତ ଆସି ଯାଇଥିବ। ବଟ୍ ଲକିଲି ସେ 3 ବର୍ଷ ଭିତରେ ମୁଁ ପ୍ରୁଭ୍ କରିଗଲି କି ହଁ, ହେଇପାରିବ କିଛି ଡାନ୍ସ।
କେମିତି ଷ୍ଟାର୍ଟ ହେଲା ଜର୍ଣ୍ଣି?
ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଁ ଫର୍ଷ୍ଟ ଅଫକୋର୍ସ ଏମାନେ କି ଜାଣିନଥିବେ ସେଇ ମାନେ ଜିନିଷଟା କ'ଣ। ଟ୍ରିକିଂ ଗୋଟେ ଜିନିଷ ଅଛି, ଯୋଉଥିରେ କି ଆପଣ ଫ୍ଲିପ୍ ଷ୍ଟଣ୍ଟ ବଗେରା କହନ୍ତି ନା, ଟ୍ରିକିଂ ଗୋଟେ ଜିନିଷ ଟର୍ମ ଅଛି।
ଆଚ୍ଛା, ସେଟା ଷ୍ଟଣ୍ଟ ନୁହେଁ?
ଷ୍ଟଣ୍ଟ ମାନେ ଆପଣ କହିଦେବେ କି ଷ୍ଟଣ୍ଟ ମାନେ ଏମିତି ଯେଉଁମାନେ ନର୍ମାଲ ଭାବୁଥିବେ, କିନ୍ତୁ ଯେଉଁମାନେ ପ୍ରଫେସନାଲି କରନ୍ତି, ମୁଁ ସେଇଟା ପ୍ରଫେସନାଲି କରୁଥିଲି। କିକ୍ସ ଆଣ୍ଡ ମାର୍ଶାଲ ଆର୍ଟ ଆଉ ଫ୍ଲିପ୍ସ ବଗେରାକୁ ଯଦି ଆପଣ କୋଲାବ କରୁଛନ୍ତି କି ମିକ୍ସ କରୁଛନ୍ତି, ତାକୁ ଆମେ ଟ୍ରିକିଂ କହିବା। ଯୋଉଟାକି ବାହାର କଣ୍ଟ୍ରିରେ ବହୁତ ଆଗରେ ଅଛି। ସେଥିରେ ବହୁତ ଭଲ ପଇସା ବି ମିଳେ, ବହୁତ ଭଲ ଜିନିଷ। ସେଇଟା ବାହାର କଣ୍ଟ୍ରିରେ ବହୁତ ଅଛି, USA ବଗେରା ବହୁତ ଭଲସେ ଚାଲେ, ବଟ୍ ଇଣ୍ଡିଆରେ ହିଁ ନାହିଁ ଟୋଟାଲି। ମାନେ ଓଡ଼ିଶା କଥା ତ ଛାଡ଼ନ୍ତୁ, ଇଣ୍ଡିଆରେ ହିଁ ନାହିଁ ସେ ଜିନିଷ, ଟ୍ରିକିଂ କଥା।
ତ ସେଇଟା ମୁଁ ଷ୍ଟାର୍ଟ କରିଥିଲି, ମୋ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା। ବଟ୍ ସେଇଠି କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରୁ କରୁ ମୋତେ ଆଡିକ୍ସନ୍ ଭାଇ ଆଦର୍ଶ ମିଶ୍ର, ସେ ଜଣେ ଲୋକ ଥିଲେ, ସିଏ ମୋତେ ମିଳିଲେ। ତାଙ୍କୁ ମୁଁ ଡାନ୍ସ କରିବାକୁ ଦେଖିଲି ଫର୍ଷ୍ଟ ଟାଇମ୍ ସେଇଠି। ତ ସେଇଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି। ତ ସେଇଠି ମୁଁ ତାଙ୍କ ସହିତ କନେକ୍ଟେଡ଼ ହେଲି, ଦେନ୍ ତାଙ୍କଠୁ ଶିଖିବା ଆରମ୍ଭ କଲି। ଆଣ୍ଡ ଯାହା ବି ଅଛି ଆଜି ତାଙ୍କ ପାଇଁ ସିଏ ଆଉ ମୋର ଆଉ ଗୋଟେ ଟିଚର ନେପୋ, ତାଙ୍କର ଦୁଇ ଜଣ, ଏମାନେ ଦୁଇ ଜଣଙ୍କ ନାଁରେ ମୋ ନାଁ ବନିଛି। ନେପୋରୁ NEX, ଆଡିକ୍ସନରେ TION, ନେକ୍ସନ୍।
କେତେ ଏଇନା କେତେ ପରିଶ୍ରମ କରୁଛନ୍ତି? କାରଣ ବର୍ତ୍ତମାନ ଆମେ ଦେଖୁଛୁ କମ୍ପିଟିସନ ଟଫ୍ ହେଇଯାଉଛି। କେବଳ ଏଇ ଗୋଟିଏ ଜିନିଷ ବୋଲି ନୁହେଁ, ଯେତେ ଆଗକୁ କମ୍ପିଟିଟର ଆସିବେ ସେତେ ଅଧିକ କମ୍ପିଟିସନ ଟଫ୍ ହେଇଯିବ। ତା ପାଇଁ କେତେ ପରିଶ୍ରମ କରିବା ଆବଶ୍ୟକ? ପର ଡେ କେତେ କେତେ ଆୱାର ଆପଣ ପରିଶ୍ରମ କରୁଛନ୍ତି?
ତାର ହିସାବ ନାହିଁ। ବେସିକାଲି ଏବେ ଆମେ ଏକଲା ପରିଶ୍ରମ କରୁନି, ଏବେ ଆମ ସହିତ ଗୋଟେ କୋରିଓଗ୍ରାଫର ମିଳିବ, ଯାହା ସହିତ ଆମେ ଡୁଏଟ୍ କରିବୁ ପୁରା ସିଜନ୍ ଏବିଡ଼ିର। ତ ସିଏ ବି କହିଁ ନା କହିଁ ସବୁ ବହୁତ ମେହନତ କରୁଛି ଆମ ପଛପଟେ। ଆଣ୍ଡ ଏବେ ଦିନକୁ ହିସାବ ନାହିଁ କେତେ ଘଣ୍ଟା ଖଟୁଛୁ, because ଆମେ ମୁଁ କହିଦେଲି, ସକାଳ 9ରୁ ଯିବୁ, ରାତି 3ଟାରେ ବାପସ ଆସିବୁ, ବାପସ ପୁଣି ସକାଳେ 2 ଘଣ୍ଟା 3 ଘଣ୍ଟା ଶୋଇବୁ କି ନାହିଁ, ଫିର ସେ ବାପସ ଆସିବୁ ସକାଳ ସକାଳ 8ଟା 9ଟା ଏମିତି। ତ ଦିନକୁ 10-12 ଘଣ୍ଟା ଏମିତି, କିଛି କହିହେବନି।
ଏଟା ରେଗୁଲାର। ଆଚ୍ଛା।
Regular.
Solo ନାଚିବା ଆଉ ତା ସହିତ ଯେତେବେଳେ ଆପଣ ବର୍ତ୍ତମାନ ସୋଲୋ ନାଚୁଛନ୍ତି, ଏବେ ଆପଣଙ୍କୁ ଜଣେ ପାର୍ଟନର ମିଳିବ, ତାଙ୍କ ସହିତ କମ୍ବିନେସନ କେମିତି?
ତ ବେସିକାଲି ଏଇଟା ଗୋଟେ ଫର୍ମ ଥାଏ କି ମାନେ ଗୋଟେ କ୍ରାଇଟେରିଆ ଥାଏ କି ସମସ୍ତଙ୍କୁ ନିଜ ନିଜ ଷ୍ଟାଇଲ ହିସାବରେ ଯିଏ ବେଷ୍ଟ କୋରିଓଗ୍ରାଫର ଥିବ ତାଙ୍କ ପାଖରେ ସେମାନେ ତାଙ୍କ ଆଡ଼ୁ ପ୍ରୋଭାଇଡ଼ କରନ୍ତି। ତ ସେଇଟାକୁ ତମକୁ ଅନ୍ the spot ତାଙ୍କ ପାଖକୁ ଯିବାକୁ ପଡ଼ିବ, ତମ ସହିତ ତମକୁ ତାଙ୍କ ସହିତ ତମକୁ ତମର କନେକ୍ସନ ବିଲ୍ଡଅପ୍ କରିବାକୁ ପଡ଼ିବ, ତାଙ୍କ ସହିତ ଭଲ କଥାବାର୍ତ୍ତା ରଖିବାକୁ ପଡ଼ିବ। ତାପରେ ଯାଇକି ତମେ ଦୁଇ ଜଣଙ୍କର ଆପସରେ ଜିନିଷ ବୁଝିବାକୁ ପଡ଼ିବ, ତାପରେ ଯାଇକି ତମେ ତାଙ୍କ ସହିତ କନେକ୍ସନ ବିଲ୍ଡଅପ୍ କରି ଭଲସେ ନାଚିପାରିବ। କାରଣ ଏଇଟା not only dance. ଅଗର ତମେ ଡାନ୍ସ ଖାଲି କରୁଥିବ, ଖାଲି ତାଙ୍କୁ ଡାନ୍ସ ହିସାବରେ ଚିହ୍ନିବ, ଦେନ୍ କିଛି ଫାଇଦା ନାହିଁ। As a person, as a human being ତମକୁ ତ ବୁଝିବ, ଦେନ୍ କନେକ୍ସନ ବନିପାରିବ, ଦେନ୍ କେମିଷ୍ଟ୍ରି ଭଲ ଦେଖାଯିବ।
ନହେଲେ ସେଟା ଷ୍ଟେଜରେ ବହୁତ ଭଲ ଦେଖାଯିବ।
ମାନେ ଏମିତି ଲାଗିବ କି ହଁ, କଠପୁତଲି, ମାନେ ଏମିତି ଚଲଉଛନ୍ତି ତାକୁ, ସେ ନାଚୁଛି, ଏମିତି ଲାଗୁଥିବ। ବଟ୍ କନେକ୍ସନ ବିଲ୍ଡଅପ୍ ହେଇଗଲା ଦେନ୍।
ଆଜ୍ ଏ ଓଡ଼ିଆ ଅଡିଏନ୍ସ ଆମେ ଯେତେବେଳେ ଆପଣଙ୍କୁ ଦେଖୁଛୁ ବଡ଼ ପ୍ଲାଟଫର୍ମରେ, ଆମକୁ ଖୁସି ଲାଗେ, ଆମକୁ ଗର୍ବ ଲାଗେ କି ଆମ ଓଡ଼ିଆ ପୁଅ ଯାଇକି ନାଚୁଛି। ତ ଆମେ ମଧ୍ୟ ଚାହିଁବୁ ଆପଣ ଗୋଟେ ଓଡ଼ିଆ ଗୀତରେ ନାଚନ୍ତୁ। ଆମ ସେଇଟା ରିଲ୍, କାରଣ ଏବେ ରିଲ୍ ଆପଣ ଇନଷ୍ଟା ଚଲାଉଥିବେ, ରିଲ୍ ବହୁତ ଟ୍ରେଣ୍ଡ ହଉଛି, ତ ଆପଣଙ୍କ ସେଇ ରିଲ୍ଟା ଭାଇରାଲ ହଉ ବୋଲି ମୁଁ ଚାହିଁବି।
ବିଲକୁଲ ବିଲକୁଲ, ମୁଁ ଟ୍ରାଏ କରିବି ଫୁଲ୍ ପାୱାର।
ଆଚ୍ଛା, ସୋ ପରେ ଫାର୍ଷ୍ଟ କାହା ପାଖକୁ ଫେରିବେ? ଟ୍ରଫି ଜିତିଲେ, ଆପଣ ଟ୍ରଫି ଜିତି ସାରିଛନ୍ତି, ଫାର୍ଷ୍ଟ କଲ୍ କାହାକୁ ଯିବ ଆଉ ଫାର୍ଷ୍ଟ କୋଉଠିକି ଆସିବେ?
ଅଫକୋର୍ସ ମାମା, ଭାଇ ଏମାନଙ୍କୁ ଯିବି।
ଆଉ ଫେରିଲେ କୋଉଠିକି ଆସିବେ?
ଘରକୁ ଆସିବି, ମୋ ସାଙ୍ଗ।
ଘରକୁ। ଆଚ୍ଛା, ମୁଁ ଏ କଥା ଏଥିପାଇଁ ପଚାରୁଛି କାରଣ ଆମେ ଯେତେବେଳେ ଏବେ ଓଡ଼ିଶାର କଥା କହୁଛେ, ଓଡ଼ିଶାର ଜଗନ୍ନାଥଙ୍କ କଥା କହୁଛେ, ଜଗନ୍ନାଥଙ୍କ କଥା କହିଲେ ସମସ୍ତେ ଜାଣନ୍ତି। ତେବେ ଆପଣଙ୍କ ମନରେ କଣ ଚିନ୍ତା ଲାଗେ କି ଓଡ଼ିଶାରେ ଆସିଲେ ବି ଯେତେବେଳେ ଫେରିବେ ଜଗନ୍ନାଥଙ୍କ ପାଖକୁ ଯିବେ, ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢାଇବା ପାଇଁ ଚେଷ୍ଟା କରିବେ?
ଜଗନ୍ନାଥ ତ ସବୁବେଳେ ମୋ ଭିତରେ ହିଁ ଅଛନ୍ତି ସବୁବେଳେ। ଆପଣ ଦେଖୁଥିବେ ମୁଁ ଟାଟୁ ବି କରିଛି ଏଇଠି। ତ ଏଇଠି ଲେଖା ଏଇଠି 0110 ଲେଖା ହେଇଛି।
କଣ ଲେଖା ହେଇଛି ସେଠି?
ଏଇଟା ହଉଛି ମୋ ଡେଟ୍ ଅଫ୍ ବର୍ଥ। ବଟ୍ ଆପଣ ଯଦି ଗୌର କରି ଦେଖିବେ, ଏଇଠି ଜଗନ୍ନାଥଙ୍କ ଦିଟା ଆଖି ବି ଅଛି। ତ ମୁଁ ସେଇ ଅନୁସାରେ ତାକୁ ବନେଇଛି। ତ ମୁଁ ପ୍ରାୟ ଟାଇମ୍ ପୁରୀରେ ରହେ, ମାନେ ବହୁତ ଭୁବନେଶ୍ୱରରେ ବହୁତ କମ୍ ଟାଇମ୍ ରହେ, ପୁରୀରେ ରହେ, କାହିଁକିନା ପୁରୀରେ ଆମର ପୁରା ଗ୍ରୁପ୍ ଅଛି, ସେଇଠି ଆମେ ପିଲାମାନଙ୍କୁ ଶିଖାଉ। ଆମେ ବିଶ୍ୱାସ କରିପାରିବେନି, ପୁରୀରେ ଗୋଟେ ଜାଗାରେ ଆମେ ସେ ନୀଳାଦ୍ରି ବିଚ୍ ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ 25ଟା 40ଟା ପିଲାମାନଙ୍କୁ ଟ୍ରେନ୍ କରୁ। ତ ପୁରୀର କଣ କଣରେ ବାୟୁ ହେଇଗଲା, ବାଲି ହେଇଗଲା, ଜଳ ହେଇଗଲା, ସବୁ ଜାଗାରେ ଭଗବାନ ହିଁ ଅଛନ୍ତି ସେଇ ଜାଗାରେ କଣ କଣରେ। ତ ତାଙ୍କୁ କେବେ ଏମିତି ଲାଗେନି କି ତାଙ୍କୁ କିଛି ଏକ୍ସଟ୍ରା ଟ୍ରିଟମେଣ୍ଟ ଦିଆଯାଉ। ସେମିତି ମତେ ଲାଗେ କି ମୁଁ ତାଙ୍କ ପାଖରେ ସବୁବେଳେ ଅଛି।
ଷ୍ଟାର୍ଟିଂରୁ ଆପଣ ଆମେ ଯେତେବେଳେ କଥା ହେବା ଆରମ୍ଭ କଲେ, ଆପଣ ଅଣ୍ଡରଗ୍ରାଉଣ୍ଡ କଥା କହିଲେ।
ହଁ।
କଣ ଅଣ୍ଡରଗ୍ରାଉଣ୍ଡ ଜିନିଷଟା କଣ?
ଅଣ୍ଡରଗ୍ରାଉଣ୍ଡ ହେଉଛି ଟୋଟାଲି କମର୍ସିଆଲ ଅପୋଜିଟ୍, ଆପଣ ବୁଝିଯିବେ। ତ ଦୁଇଟା ଯାକ ଅଲଗା ଅଲଗା ପ୍ଲାଟଫର୍ମ। ଅଣ୍ଡରଗ୍ରାଉଣ୍ଡରେ ବେସିକାଲି ବ୍ୟାଟଲ୍ସ ହୁଏ, ୱାର୍କସପ୍ସ ହୁଏ ଆଣ୍ଡ ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେର କ୍ରାଇଟେରିଆ ତାର ଅଛି। ମାନେ ତାର ୱେ ଅଫ୍ ପ୍ରେଜେଣ୍ଟେସନ୍ ବହୁତ ଅଲଗା। ମାନେ ଆପଣ ଯଦି ବ୍ୟାଟଲ୍ କରୁଛନ୍ତି, ତ ସେଇ ଟାଇମ୍ରେ କ'ଣ ଥାଏ କି ବ୍ୟାଟଲ୍ ମାନେ ଗୋଟେ ଜଜ୍ ଥିବ, ଗୋଟେ MC ଥିବ ଯିଏ ମାନେ ହ୍ୟାଣ୍ଡେଲ୍ କରିବ ମାଇକ୍ ଧରିକି, ଗୋଟେ ଡିଜେ ଥିବ ଯିଏ ଗୀତ ପ୍ଲେ କରିବ, ଆଉ ଦୁଇଟା ପାର୍ଟିସିପେଣ୍ଟ, ମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିବେ, ଯେତିକି ଜଣ ପାର୍ଟିସିପେଟ୍ କରିଥିବେ ତାଙ୍କ ଭିତରେ ବ୍ୟାଟଲ୍ ହୁଏ। ମାନେ ଏପଟ ସାଇଡ଼୍ ସେ ଛିଡ଼ା ହେଇଥିବ, ଏପଟ ସାଇଡ଼୍ ସେ ଛିଡ଼ା ହେଇଥିବ। ତ ଆପଣଙ୍କୁ ଅନ୍ the ସ୍ପଟ୍ରେ ଗୀତ ମିଳିବ ଯେଉଁଟା ଡିଜେ ପ୍ଲେ କରିବ, ଆପଣଙ୍କୁ ସେ ଗୀତ ଜଣା ନଥିବ। ଆପଣଙ୍କୁ ଅନ୍ the ସ୍ପଟ୍ରେ 30 ସେକେଣ୍ଡ, 40 ସେକେଣ୍ଡ ଆପଣଙ୍କର ବେଷ୍ଟ ଦେବାର ଅଛି, ବଟ୍ ଆପଣ ଗୀତ ଶୁଣି ନାହାନ୍ତି, ଆପଣଙ୍କୁ ସେଇଠି ଅନ୍ ପଏଣ୍ଟ ମ୍ୟୁଜିକ୍ରେ ନାଚିବାରେ ବାଧ୍ୟ। ତ ସେଇ ଲେଭେଲ୍ ଆପଣଙ୍କୁ ଟ୍ରେନିଂ କରିବାର ଅଛି, ତାର we totally different. ତ ସେଇଟା ଟିକେ କଷ୍ଟ ଆଣ୍ଡ କମର୍ସିଆଲ ପ୍ରୋସେସ୍ ବହୁତ କଷ୍ଟ।
ନିଶ୍ଚିତ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you so much.
ଶେଷରେ ଆମ Odia ଅଡିଏନ୍ସକୁ କଣ ଅପିଲ କରିବେ ଏଇଟା?
ବେଶୀ କିଛି କହିବିନି। ତ ମୁଁ ମଜାକ ମଜାକରେ ଷ୍ଟାର୍ଟ କରିଥିଲି ଏଇ ଜିନିଷ।
ମାନେ ଲକିଲି ମୁଁ ପଳେଇଲି, ଟପ୍ 30 ହେଇଗଲା, ଟପ୍ 12 ହେଇଗଲା, ଆଉ ଯଦି ଟପ୍ 6 ବି ହେବ, ସେଇଠୁ ଭୋଟିଂ ଷ୍ଟାର୍ଟ ହେବ। ତ ମୁଁ ଏତିକି ରିକ୍ୱେଷ୍ଟ କରିପାରିବି, ଯଦି ମୋତେ ଆଗକୁ ଦେଖିବାକୁ ଚାହୁଁଛନ୍ତି ୟା ଫିର୍ ଓଡ଼ିଶାକୁ ରିପ୍ରେଜେଣ୍ଟ ଯଦି ଭଲସେ କରିବାକୁ ଚାହିଁବି, ତ ମୋତେ ଆପଣମାନଙ୍କ ହେଲ୍ପ ଦରକାର। ମୁଁ ଏକଲା କରିପାରିବିନି, କାରଣ ଏତିକି ବାଟ ମୁଁ ଏକଲା ପହଞ୍ଚିଗଲି, କିନ୍ତୁ ଆଗକୁ ଏବେ ଡିପେଣ୍ଡ କରିବ କି ଆପଣମାନେ ମୋତେ କେମିତି ସପୋର୍ଟ କରିବେ। ବସ୍ ଏତିକି କହିବି କି ସପୋର୍ଟ କରିଦେଇଥାନ୍ତ, କରିଦେବ।
ବହୁତ ଭଲ ଲାଗିଲା, ଆପଣ ବହୁତ ମଜାଳିଆ ଢଙ୍ଗରେ କଥା ହଉଛନ୍ତି।
Thank you so
ବହୁତ ଯେମିତି ଆପଣ ଫ୍ରି ଷ୍ଟାଇଲ କଥା କହିଲେ, ସେମିତି ହିଁ ମତେ ଲାଗିଲା କି ଆପଣ ଯେମିତି ବିନ୍ଦାସ, ଯେମିତି ସେମିତି ଆମ ସହିତ କଥା ହେଲେ, ତ ବହୁତ ଭଲ ଲାଗିଲା। ଶେଷରେ ଆମ ଓଡ଼ିଆ ଅଡିଏନ୍ସକୁ ଏହା କହିବାକୁ ଚାହିଁବି କି ଓଡ଼ିଆ ପୁଅ ଶେଷରେ ଭାରତ ବର୍ଷରେ ନିଜ ନାଁ କମାଉଛନ୍ତି, ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଆପଣ ତାଙ୍କୁ ଫିନାଲେ ପର୍ଯ୍ୟନ୍ତ ଦେଖିବାକୁ ପାଇବେ, ଯଦି ଆପଣମାନଙ୍କ ସମର୍ଥନ ଏବଂ ଭଲ ପାଇବା ରହିବ। ତେବେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।